ଯେତେବେଳେ ଏଠି ଭୁବନେଶ୍ୱର ପ୍ରାୟ ଆଉଛି, ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ମୋ ସାଇକେଲ ଯୋଜନାଟା ହେଇଥିଲା ଆଜ୍ଞା, ସେଠି ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଆମର ଆମ ନିଜ ପଇସା ସେଠି କେତେ ଲସ୍ ହେଲା। ମାନେ ଯୁଆଡ଼େ ଦେଖିବେ ଖତ ହେଇକି ପଡ଼ିଛି, ମାନେ ତାର ଭ୍ୟାଲ୍ୟୁ କ'ଣ ରହିଲା କହିଲେ? ଯେଉଁ ସାଇକେଲ ଯୋଜନା କଲେ, ଇଏ କେବଳ ଓଡ଼ିଶାବାସୀଙ୍କୁ ମାନେ ବୋକା ବନେଇବା ପାଇଁ, ଆଉ କିଛି ନୁହଁ ଯେ ଆମ ଭୁବନେଶ୍ୱରଟା ସ୍ମାର୍ଟ ହେଲା। କ'ଣ ସ୍ମାର୍ଟ ହେଲା? ଖତ ଖାଉଛି କୋଟି କୋଟି ଟଙ୍କା ଖାଲି ବେକାର, ନିଜ ପକେଟୁ ପଇସା ବୁଲି ବାଲିକିରି ପଇସା ତାଙ୍କରି ପକେଟୁ ଯାଉଛି। ଆମର ସବୁ ଜିନିଷ ଯେତେକ ଟ୍ୟାକ୍ସଠୁ ଆରମ୍ଭ କରି ଯାହା ପଇସା ଦେଉଛେ, ସେ ପଇସା ସବୁ ଦିକ ଖତ ହେଉଛି। କିଛି ନୁହେଁ, ଖାଲି ଗୋଟେ ଷ୍ଟଣ୍ଟ, ସରକାର ଗୋଟେ ଷ୍ଟଣ୍ଟ ଯେ ଆମେ ଭୁବନେଶ୍ୱରଟା ନା କ'ଣ ସ୍ମାର୍ଟ ହେଇଗଲା। କେଉଁ ପ୍ରକାର ସ୍ମାର୍ଟ ହେଲା? କେମିତି ସ୍ମାର୍ଟ ହେଲା? କେତେ ଜଣ ଆପଣ ଦେଖିଛନ୍ତି ସାଇକେଲ ଚଲେଇଲେ? କିଏ ଜଣେ ସାଇକେଲ ଚଲେଇନ୍ତି? ମୋତେ ଗୋଟେ କଥା କହିଲେ। ସେ ପଇସା ସବୁତିକ ଆମର ଖତ ହେଲା, ତାକୁ ମାନେ ରିକଭରି କିଏ କରିବ? ସେଇଟା ପୁଣି ବିକ୍ରି ହେଲା, ବିକ୍ରି ହେଲା କେତେ ପଇସା ପାଇବ ତମେ? ମୋର ତ ଏତେ ନଲେଜ ନାହିଁ। ଧର ଏଥିରେ 200-300 ଟଙ୍କା ଖଣ୍ଡେ ଯାଇଥିବ, ଏତେ ନଲେଜ ଆଜ୍ଞା ମୋର ନାହିଁ। କିନ୍ତୁ ମୁଁ କହୁଛି, ବିକ୍ରି କଲେ ସେଥିରୁ କେତେ ଟଙ୍କା ସେ ପାଇବେ? ଗଭର୍ଣ୍ଣମେଣ୍ଟକୁ, ବିଏମ୍ସିକୁ କେତେ ଟଙ୍କା ମିଳିବ ମୋତେ କହିଲେ? ଏଥିରୁ କ'ଣ ଫାଇଦା ହେଲା ଆମର? ଏଟା ଆଜ୍ଞା ସବୁ ଗୋଟେ ଫାଷ୍ଟ ଚଲେଇଛନ୍ତି, ଏଥିରେ କିଛି ଲାଭ ନାହିଁ ଆମର। ଆମକୁ ବୋକା ବନେଇ ବିଏମ୍ସି ଗୋଟେ ଚଲେଇଛି। ଆଉ ମୋତେ ମାନେ କ'ଣ ଗୋଟେ ଭଲ ରିପୋର୍ଟ ସେଠୁ ପାଇଲେ ମୋତେ କହିଲେ? ମୋ ସାଇକେଲ ଯୋଜନା ଆମର କ'ଣଟା ଫାଇଦା ହେଲା? କିଛି ଦିନ ପାଇଁ ସୁନ୍ଦର ଦେଖାହେଲା ଯେ ଲଣ୍ଡନ ଭଳିଆ ହେଇଗଲା କି ଆମେରିକା ଭଳିଆ ହେଇଗଲା, ସ୍କାନ୍ କରିବ, ଚଲେଇବ। କେତେ ଲୋକ ଚଲେଇଲେ? ତାକୁ ତାଲା ଭାଙ୍ଗି ନେଇକି ଲୋକ ଚଲାଉଛନ୍ତି। ଆଜିକା ଡେଟ୍ରେ ଭଙ୍ଗାରରେ ପଡ଼ିଛି ସେରା। କ'ଣ ଫାଇଦା? ଏଇ ତ ଆଜ୍ଞା ଦେଖୁଛନ୍ତି, ଏଇ ତ ଆମର ସରକାରର ଯୋଜନା। ଆଉ କ'ଣ ଆଉ କହିବି କାହାକୁ? ଦେଖିବା ଦୁଃଖ ଲାଗୁଛି ଗୋଟେ ଜିନିଷ।
ସରକାର ଯଦି ଯୋଜନା କଲେ, କେମିତି ଲୋକ ତାକୁ ବ୍ୟବହାର କରିବେ, ସେ କଥା କରିଥିଲେ କି?
ନା ଆଜ୍ଞା, ସେଇଟା ଗୋଟେ ଜିନିଷ ଦେଖନ୍ତୁ, ତାକୁ ଗୋଟେ ଆଡ୍ କରିବା ଲୋକଙ୍କ ପାଇଁ ଖବରଟା ପହଞ୍ଚେଇବା ଯେ ଆମେ ଏମିତି ଜିନିଷଟା କରୁଛେ, ଲୋକ ଜାଣନ୍ତୁ ଆର ୟୁଜ୍ଟା ଏମିତି ସେମିତି। ଲୋକ ଜାଣିପାରିଲେ, ଲୋକଙ୍କ ପାଇଁ ଖବରଟା ପହଞ୍ଚିଲେନି ଯେ ସାଇକେଲଟା ଏମିତି, ଆକୁ ଏମିତି ୟୁଜ୍ କରେ, ଏମିତି ଏମିତି ଥୋଇବା। ତାର କିଛି କୌଣସି ଷ୍ଟ୍ରିଟ୍ କଲେ କି ତାକୁ? ସେମିତି କିଛି ବି କରିପାରିଲେନି। ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକ ବି ୟୁଜ୍ କଲେନି, ଖତ ହେଇକି ଗଲା ଗଲା ଗଲା। ଆଉ
ଠିକ ଭାବେ ଯଦି ପ୍ରସାର ପ୍ରଚାର କରିଥାନ୍ତେ ଲୋକ।
ଆଜ୍ଞା, ଯଦି ଠିକ୍ ଭାବରେ ପ୍ରସାର ପ୍ରଚାର ହେଇଥାନ୍ତା, ସେଇଭଳିଆ ଲେବୁଲରେ ଯଦି ଆମେ ଆଡ଼ଟା କରିଥାନ୍ତେ ଯେ ମୋ ସାଇକେଲ ଯୋଜନାଟା ବାହାରିଛି, ଆମେ ତାକୁ ୟୁଜ୍ କରିବା, ଏଇ ପ୍ରକାର କରିପାରିବା, ତାହେଲେ ଟିକେ ଆଙ୍କର ଠିକ୍ ପ୍ରକାର ସେଇଭଳିଆ ରେସ୍ପନ୍ସିବିଲିଟି ନେଇପାରିଲେନି ଆଜ୍ଞା, ମୋ ମତରେ ଆଜ୍ଞା। ମୁଁ ଯେତିକି ଯାହା ନୋଟିସ୍ କରି ଦେଖିଛି ଆଜ୍ଞା।
ଉପକୃତ ହେଇଥାନ୍ତୁ। ଏଇଟା ଆଜ୍ଞା ଅନଲାଇନ୍ ଯେଉଁ ସିଷ୍ଟମ୍ କରିବା ଦ୍ୱାରା ସେ କେହି ବି ତା ଦ୍ୱାରା ଫେସିଲିଟି ପାଇନାହାନ୍ତି। ଶେଷରେ ଆଜି ସାଇକେଲଟାକୁ ବିକିବାକୁ ଚକରେ ଅଛନ୍ତି। ତ ସେଇ ଜିନିଷଟାକୁ ଯଦି ସରକାର ସେଇ ହିସାବରେ ଯଦି ତାକୁ ଦିଆଯାଏ, ତ କୌଣସି ଗରିବ ଗୁରୁବାଙ୍କୁ ତ ସିଏ ନିଜେ ୟୁଜ୍ କରିପାରିବେ। ଏହା ବିକିବା ଉପଯୁକ୍ତ ହେବ ନାହିଁ ବୋଲି ମୁଁ ମନେ କରୁଛି। ଏଇଟା ଯଦି ବିକିବାର ଥିଲା, ଏଇଟା ଆକ୍ଚୁଆଲି ତ ବିକିବାର କଥା ନୁହଁ। ଯଦି ବି ଦେବାର ଥିଲା, ତ ଯେତେବେଳେ ସାଇକେଲର କଣ୍ଡିସନ ଚାଲିବା କଣ୍ଡିସନରେ ଥିଲା, ସେତେବେଳେ ଗରିବ ଗୁରୁବା, ବସ୍ତି ବାସିନ୍ଦା, ଯିଏ ଗରିବ ଲୋକ, ଯିଏ ସାଇକେଲ ଖଣ୍ଡେ କିଣିପାରୁନି, ତାକୁ ଦେବା କଥା।
ଏଇଟା ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାଟାକୁ କାର୍ଯ୍ୟକାରୀ ଏଇ ବିଏମ୍ସିର କିଛି କର୍ମଚାରୀମାନେ କଲେନି, ଯାହାକି ଲୋକମାନେ ତାର ସୁଚାରୁ ରୂପେ ଫାଇଦା ପାଇଲେନି, ଯାହାକି ଲୋକମାନେ ଏଇ ଜନସାଧାରଣଙ୍କ ପଇସା କ୍ଷତି ହେଉଛି। ଏଇ ଜନସାଧାରଣଙ୍କ ପଇସା କ୍ଷତି ହେବା ଦ୍ୱାରା ବି କିଛି ବିଏମ୍ସି ଉଠା ଦୋକାନୀ ଯେମିତି ଭାଙ୍ଗି ଦେଉଛି, କିନ୍ତୁ ସାଇକେଲ ଯୋଜନାରେ ଲୋକମାନଙ୍କୁ ସଫଳ ରୂପାୟନ କିଛି କଲାନି। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହାକି ଗଭର୍ଣ୍ଣମେଣ୍ଟର କିଛି ପଇସା କ୍ଷତି ବି ହେଲା। ତାକୁ କିଛି ପ୍ଲାନିଂ କରିବାର ଥିଲା, ଗଭର୍ଣ୍ଣମେଣ୍ଟକୁ କିଛି ପ୍ଲାନିଂ କରିବାର ଥିଲା, ଯେମିତି ଯୋଜନା ଭଲ ଭାବରେ ଚାଲିବ, ଲୋକମାନେ ଯେମିତି ସୁଚାରୁ ରୂପେ ସାଇକେଲ ଯେମିତି ଆମର ଥିଲା, ସାଇକେଲ ବି ଚଲେଇ ପାରିବେ। କିନ୍ତୁ କିଛି ବି ହେଲାନି। ତାକୁ ପକେଇଲେ, ବାହାରେ କବାଡ଼ି ଦୋକାନରେ ତାକୁ ସାଇକେଲ ବି ବିକୁଛନ୍ତି ବହୁତ କମ୍ ଦାମରେ, ଯାହାକି ଲୋକମାନଙ୍କର ବହୁତ କିଛି ବି ଜନସାଧାରଣଙ୍କ ପଇସା ବି କ୍ଷତି ହେଉଛି। ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ବି ପଇସା, ଇଏ ଜନସାଧାରଣଙ୍କ ପଇସା, ଏ ଗଭର୍ଣ୍ଣମେଣ୍ଟର ପଇସା ନୁହେଁ। ଏଇଟା ଗୋଟେ ବହୁତ ଖରାପ ଜିନିଷ, ଯାହାକି ଆଗକୁ ଆକୁ ଠିକ ରୂପେ ସମ୍ପାଦନ କରିବାଟା ଗଭର୍ଣ୍ଣମେଣ୍ଟର ନିହାତି ଦାୟିତ୍ୱ।